ଦେଖିପାରୁଥିବେ, ଢେର ସାରା ଗିଫ୍ଟ ମୋ ପାଖକୁ ଆସି ସାରିଛି। ଅବିକା ଗୋଟେ ପରେ ଗୋଟେ ଅନବକ୍ସିଂ କରିବା। ଆସିଛି ବାହୁବଲି ଗିଫ୍ଟ, ମାନେ ଅଲଗା ପ୍ରକାର ଗିଫ୍ଟ, ଅଲଗା ପ୍ରକାର ବେ।
जो सूरज की पहली किरण से जग
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ ନୁହଁ, ସେଇ ବ୍ଲଗ୍ ଆଜି ପୁଣି କଣ୍ଟିନ୍ୟୁ ହେଉଛି। ଉମା ମୋ ସାଙ୍ଗରେ ଅଛି, ଉମା ମୋତେ ଲାଇଟ୍ ମାରୁଛି। ତ ସେଇ ବ୍ଲଗ୍ର ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ। ତ ଅବିକା ହେଲାଣି ରାତି 11:14। ଅବିକା ଆମର ଜଷ୍ଟ ଖିଆ ପିଆ ସଇଲା। ତ ସେ ବ୍ଲଗ୍ଟା ବହୁତ ହି ବଡ଼ ହେଇଯାଇଥିଲା, ମୁଁ ସେଥିପାଇଁ ଆଉ କଣ୍ଟିନ୍ୟୁ କଲିନି। ଆଉ ପଛରେ ମୋର ଗିଫ୍ଟର ଭରମାର ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଗିଫ୍ଟ ମୋ ପାଇଁ ଥୁଆ ହେଇଛି। ତ ସବୁ ଗିଫ୍ଟ ଗୋଟେ ପରେ ଗୋଟେ ଖୋଲିବା, ଦେଖିବା କ'ଣ ଦେଇଛନ୍ତି କ'ଣ ନାହିଁ। ଆଦର୍ଶ ଭାଇଙ୍କର ଗିଫ୍ଟଟା ଆମର ଅଲଗା ପ୍ରକାର ଅଛି, ତ ସେଟା ବି ଖୋଲିକି ପୁରା ଡିଟେଲ୍ସରେ ଅନବକ୍ସିଂ କରିକି ଦେଖେଇବା।
ଡିଟେଲ୍ସ ଦେଖିଦେବା ଘରକୁ ଯାଇ।
ଦେଖିଦେବା ଘରକୁ ଯାଇକି। ତ ଆଗେ ଚାଲନ୍ତୁ ଘରକୁ ଯିବା। ଆଉ ମାନେ ପୁରା ହେକ୍ଟିକ୍ ଡେ, ମୁଁ କିଛି ଖାଇନାହିଁ, କିଛି ନାହିଁ। ଘରକୁ ଗଲେ ଖିଆପିଆ କରିବି, କ'ଣ କରିବି, ଆଉ କିଛି କପି ହବନି। ଗିଫ୍ଟ ଗୁଡ଼ା ମାନେ ଅଲଗା ପ୍ରକାର ଗିଫ୍ଟ।
ପଛ ସିଟ୍
ମାନେ ଆମ ପଛ ସିଟ୍ ସବୁ ଗିଫ୍ଟରେ ଫୁଲ୍, ଆମ ପଛ ସିଟ୍ ସବୁ ଗିଫ୍ଟରେ ଫୁଲ୍। ତ ଆମ ଉମା ଭାଇଙ୍କୁ ମୁଁ ବିଦାୟ ଦେଲି। ଉମା ଭାଇ, ଧନ୍ୟବାଦ।
ଭାଇ।
ହଁ।
ବିଲେଟେଡ୍ ହାପି ବର୍ଥଡେ, ମୁଁ ଆଜି କହିନଥିଲି।
ହେଲା ହେଲା ହେଲା, ବିଲେଟେଡ୍। ରାତି 12ଟା ହେଲାଣି, ମାରିବି।
ବିଲେଟେଡ୍ ମାନେ
ଘରୁ ଘରୁ ଯା।
ଆଉ କିଏ କହିବ କି ତୋତେ?
ବା ଅବିକାର କଥା ହଉଛି କ'ଣ ନା, ମୁଁ ଯାଉଛି ଗିଫ୍ଟ ଗୁଡ଼ା ଯେତିକି ଅଛି ସବୁ ସେପଟ ଘରେ ରଖିବି, ତାପରେ ସେପଟ ଘରୁ ଗାଡ଼ି ନେଇକି ଏପଟ ଘରେ ରଖିବି, ଏପଟ ଘରେ କାର୍ ଥୋଇକି ବାଇକ୍ ନେଇକି ପୁଣି ସେପଟ ଘରକୁ ଯିବି। ତ ଅବିକା ବହେ କାମ ଅଛି, ବହେ କାମ। ତ ସବୁ କାମ ମୁଁ ସାରିବି। ଆଉ ସେଇଥିପାଇଁ ହିଁ ମୁଁ ଭାବିଥିଲି ବ୍ଲଗ୍ଟା 2 ଦିନର ହେଇଯିବ, ତ ଜାଣିକି 2 ଦିନ କରିବାକୁ ପଡ଼ିଲା। ତ ପ୍ରଥମ ବର୍ଥଡେ, ତାପରେ ହେଉଛି ପୋଷ୍ଟ ବର୍ଥଡେ, ନାଇଁ ସରି, ହଁ, ପ୍ରି ବର୍ଥଡେ ତ ହେଇଗଲା, ବର୍ଥଡେ ହେଇଗଲା, ପୋଷ୍ଟ ବର୍ଥଡେ। ତ ଅବିକା ପୋଷ୍ଟ ବର୍ଥଡେ ହେବ। ତ ମୁଁ ଯାଉଛି ଅବିକା ସବୁ ଜିନିଷପତ୍ର ଘରେ ଥୋଇବି, ତାପରେ କାଲି ସକାଳକୁ ଉଠିକି ସେ ଯେଉଁ ଅନବକ୍ସିଂ ଗୁଡ଼ା କରିବି। ଅନବକ୍ସିଂ କରିସାରିଲା ପରେ ଆପଣଙ୍କୁ ସବୁର ଡିଟେଲ୍ସ ଦେବି, କାରଣ ଅବିକା ବହୁତ ରାତି ହେଇଗଲାଣି। ମୁଁ କେତେବେଳେ ଶୋଇବି, କ'ଣ କରିବି, କାଲିର ବ୍ଲଗ୍ଟା ବି, ମାନେ କାଲି ଆପଣ ଯେଉଁ ବ୍ଲଗ୍ଟା ଦେଖିଥିବେ ସେଇଟା କେତେବେଳେ ପଡ଼ିଥିବ ବି ମୁଁ ଜାଣିନାହିଁ, କାରଣ ମୋତେ ଅବିକାର ରାତି 11:30 ହେଇଗଲାଣି। ଦେଖିବା କ'ଣ ହେଉଛି। ଆଉ ଘୋ ଘା ତ ହେଇଛି, ମାନେ ଅଲଗା ପ୍ରକାର ଘୋ ଘା। ମୁଁ ଏ ଜିନିଷ ଗୁଡ଼ା ଆଗେ ଗୋଟେ ପରେ ଗୋଟେ ସେପଟ ଘରେ ରଖିଦେଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ସବୁ ଜିନିଷ ଗୁଡ଼ା ବି ବାହାର କରିଦେବା। ସେପଟରେ ବି ଆଉ କିଛିଟା, ସେ ଯେଉଁ ବ୍ୟାଗ୍ ଭିତରେ ବି କିଛିଟା ଜିନିଷ ଅଛି, ଏଇଠି ବି ଜିନିଷ ଅଛି। ସବୁ ଗିଫ୍ଟ ମୁଁ ଆପଣଙ୍କୁ ଖୋଲିକି ଦେଖେଇବି। କେକ୍ ଫେକ୍ ଆମର ସବୁ ପୁରା ରେଡ଼ି ହେଇକି ଅଛି। ଏଗୁଡ଼ା ନେଇକି ସବୁ ପାଣି ଫାଣି ହେଇଗଲାଣି, ଆକୁ ନେଇକି ସବୁ ରଖିବାକୁ ପଡ଼ିବ ଫ୍ରିଜ୍ ଭିତରେ। ତ ମୁଁ ସବୁ ଜିନିଷ ବାହାର କରେ, ମୋ ପାର୍ସଲ ବି ଏଠି ଥୁଆ ହେଇଛି। ଘରକୁ ଗଲେ ଖାଇବା ସବୁ କରିବା, ବହୁତ କାମ ଅଛି ଏବେ କରିବା ପାଇଁ। ଏଇଠି ଆମର ମେନ୍ ଗିଫ୍ଟଟା ଅଛି, ସେପଟରେ କିଛିଟା ଜାର୍ କେକ୍ ଅଛି, ତା ସହିତ ସେଠି ବି ଆଉ ଗୋଟେ ଗିଫ୍ଟ ଅଛି। ମୁଁ ସବୁ ଆପଣଙ୍କୁ ବାହାର କରି ଗୋଟେ ପରେ ଗୋଟେ ଦେଖାଉଛି। ଆଉ ତ ମୋ କାର୍ ଏଠି ପାର୍କ ହେଇଗଲା, ଅବିକା ବାଇକ୍ ନେଇକି ଚାଲିଲି, ଜିନିଷପତ୍ର ସେପଟ ଘରେ ରହିଗଲା। ଏବେ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଅଛି ସେପଟରେ। ଆଉ ମାନେ ଦେଖିପାରୁଥିବେ, ଢେର ସାରା ଗିଫ୍ଟ ମୋ ପାଖକୁ ଆସି ସାରିଛି। ଅବିକା ଗୋଟେ ପରେ ଗୋଟେ ଅନବକ୍ସିଂ କରିବା ଆଉ ଦେଖିବା କ'ଣ। ମାନେ ପୁଅ ପିଲାମାନଙ୍କୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏତେ ସାରା ଗିଫ୍ଟ ମିଳେ। ଆଉ ଏଇଟା ତ ହେଉଛି ମୋ ବେଷ୍ଟ ଗିଫ୍ଟ, ମୋ ବେଷ୍ଟ ଗିଫ୍ଟ ହେଉଛି ଏଇଟା। ଆପଣମାନେ ଦେଖିପାରୁଥିବେ, ମୁଁ ଗଦି ଉପରେ ହିଁ ଥୋଇକି ଅନବକ୍ସିଂ କରୁଛି, ଆଉ କ'ଣ କରିବା, ଏଟା ହେଉଛି the best. ଆଉ ଗୋଟେ ମେନ୍ ଗିଫ୍ଟ ମୁଁ ଭୁଲି ଯାଇଛି, ଆମର ସେପଟରେ ଅଛି। ଏଇଟା ହେଉଛି ରଶ୍ମି ଭାଇଙ୍କର ଗିଫ୍ଟ, ଏଇଟା ହେଉଛି ଜଣେ ସ୍ପେଶାଲ ଲୋକଙ୍କର ଗିଫ୍ଟ, ଏଇଟା ହେଉଛି ଆଦର୍ଶ ଭାଇଙ୍କର ଗିଫ୍ଟ, ଏଇଟା ହେଉଛି ଆମର ଜଣେ ସବସ୍କ୍ରାଇବର ଭାଇଙ୍କର, ଏଇଟା ହେଉଛି ମୋର ଗୋଟେ ସାଙ୍ଗ ଅଛି, ତାର ଯିଏ ଭଉଣୀ ଅଛନ୍ତି ତାଙ୍କର ଗୋଟେ ହୋମ୍ ବେକରୀ ଅଛି, ତ ସିଏ ମୋ ପାଇଁ ଏସବୁ ଆଇଟମ୍ ଗୁଡ଼ା ପଠେଇଛନ୍ତି। ଗିଫ୍ଟ, ଏଠି ବି ଗିଫ୍ଟ, ଏଠି ବି ଗିଫ୍ଟ, ସବୁ ଗିଫ୍ଟ। ତ ଆପଣମାନେ ଦେଖିପାରୁଥିବେ, ଢେର ସାରା ଗିଫ୍ଟ ଆମ ପାଖରେ ଅଛି। ଆଉ ସବୁ ଗିଫ୍ଟ ଗୋଟେ ପରେ ଗୋଟେ ଅନବକ୍ସିଂ କରିବା। ତ ଆ ଭିତରେ ଭେରାଇଟିଜ୍ ଅଫ୍ ଆଇଟମ୍ ଅଛି। ଆ ଭିତରେ କ'ଣ ଅଛି ଗୋଟେ ପରେ ଗୋଟେ ଦେଖିବା। ଏ ଦୁଇଟା ତ ଚୁନୁ ମୁନୁ ଆପଣମାନେ ଦେଖିପାରୁଥିବେ। ତ ଫାର୍ଷ୍ଟ ଟାଇମ୍ ମୁଁ ଲାଇଫ୍ରେ ବିୟର ପିଇବାକୁ ଯାଉଛି, ସିଏ ବି ଫ୍ରୁଟ୍ ବିୟର, ଫ୍ରୁଟ୍ ବିୟର ହିଁ, ଆଉ କିଛି ଅଲଗା ବିୟର ନୁହଁ, ଆପଣମାନେ ଦେଖିପାରୁଥିବେ। ତ ଏଇ ହେଉଛି କଥା। ଆଉ ଫାଇନାଲି ଅବିକା ମୋ ଖାଇବା ଆସିଲା। ଟାଇମ୍ ଆପଣ ଦେଖିପାରୁଥିବେ 1:20। ଫାଇନାଲି ରାତି 12ଟାରେ ଆସୁଛି ମୁଁ, ସରି, ରାତି 1:30ରେ ମୁଁ ଯାଉଛି ଖାଇବାକୁ। ତ ଏଟା ହେଉଛି ଆମର ଖାଇବାଟା। ଆଉ ଫ୍ରାଏଡ଼୍ ରାଇସ୍ଟା ମୁଁ ଶୁଣିଲି କ'ଣ ଭଲ ହେଇଛି ବୋଲି, ତ ସେଥିପାଇଁ ଗୋଟେ ଫ୍ରାଏଡ଼୍ ରାଇସ୍ ଆଣିଲି। କିନ୍ତୁ ପନିର ବଟର ମସଲାଟା ମାନେ କ'ଣ ବହୁତ ଗୁଡ଼ା ଗ୍ରେଭି ହେଇଯାଇଛି, ମାନେ ବହୁତ ଗୁଡ଼ା ମିଠା ହେଇଯାଇଥିଲା। ମାନେ ସେ ବୋଧେ ଗୋଟିଏ ଗ୍ରେଭିରେ ସବୁତିକ ଏକାଥରେ କରିଦେଲା। ମାନେ ପାଞ୍ଚଟା ଧର ପନିର ବଟର ମସଲା ଆମର ମଗା ହେଇଛି, ତ ମୋତେ ଲାଗୁଛି କି ସେ ପାଞ୍ଚଟା ବଟର ମସଲା ଏକା ସାଙ୍ଗରେ ବାଡ଼େଇ ଦେଇଛନ୍ତି, ତ ସେଥିପାଇଁ ସବୁର ଫ୍ଲେଭର ଟିକେ ମିଠା ମିଠା ଥିଲା। ଦୋ ପିଆଜ ଆଇଟମ୍ ଗୁଡ଼ା ସବୁ ଭଲ ଥିଲା, କିନ୍ତୁ ଗ୍ରେଭି ଆଇଟମ୍ ଗୁଡ଼ା ଠିକ୍ ଠାକ୍ ଥିଲା ମୋତେ ଯେମିତିକି ସବୁ ପିଲାମାନେ କହିଲେ। ଆଉ ତାପରେ ଏଇଟା ହେଉଛି ଆମର ମେନ୍ ଆଇଟମ୍ଟା, ଯୋଉଟାକି ହେଉଛି ଭେଜ୍ ଫ୍ରାଇଡ୍ ରାଇସ୍। ତ ରାତି 1:30ରେ ଖିଆ ହେଲା ଭେଜ୍ ଫ୍ରାଇଡ୍ ରାଇସ୍କୁ ଆମର ମସରୁମ୍ ଦୋ ପିଆଜା। ଦୋ ପିଆଜଟା ଠିକ୍ ଠାକ୍ ଲାଗୁଛି, କିନ୍ତୁ ଫ୍ରାଇଡ୍ ରାଇସ୍ଟା ବହୁତ ଭଲ ଲାଗୁଛି। ଭେଜ୍ ଫ୍ରାଇଡ୍ ରାଇସ୍ଟା ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଅବିକା ମୁଁ ଯାଉଛି ମୋର ଭାଇନାଙ୍କ ଥାର୍ ଡେଲିଭରି ବ୍ଲଗ୍ଟା ଯେଉଁମାନେ ସବୁ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଚାଲିଲି, ଖାଇଦେଇ ଶୋଇବି। ଆଉ ଗୁଡ୍ ନାଇଟ୍ ଏଭ୍ରିବଡି। ଅବିକା ଜଷ୍ଟ ମୁଁ ଉଠିଲି, ନାଇଁ ଜଷ୍ଟ ଅଧଘଣ୍ଟା ଘଣ୍ଟା ହେଲାଣି ଉଠିଲିଣି। ଟାଇମ୍ ହେଲାଣି ଆମର 11:30। ଅବିକା ଉଠିକି ଯାଉଛି ଟିକେ ଆଗେ ଚୁଟି ଫୁଟି ଧୋଇବି, ମୁଣ୍ଡ ଫୁଣ୍ଡ ଧୋଇବି, ଗାଧୁଆ ପାଧୁଆ କରିବି। ତାପରେ ଆମ ଗିଫ୍ଟ ଗୁଡ଼ା ସବୁ ଅନବକ୍ସିଂ କରିବା, ଆପଣଙ୍କୁ ଦେଖେଇବା କ'ଣ କ'ଣ ଆମ ଭାଇମାନେ ଭଉଣୀମାନେ ସବୁ ଦେଇଛନ୍ତି। ଆଉ ମାରତାଳି ଉଡ଼ାଧୂଳି ଉଡ଼ାଧୂଳି। ଆଁ ସାଙ୍ଗେ ସାଙ୍ଗେ ନାଇଁ, ଭାଇନା ମାରିବେନି। ଆମର ଉମା ହେଉଛି ଆମର, ଟିକେ ଅନବକ୍ସିଂ କରିବା। ଉମା ପୁରା ଚମକୁଛି ନାଇଁ? ଉମା ସବୁବେଳେ ଚମକୁଛି। ଉମା କେତେବେଳେ ନ ଚମକୁଛି ମୋତେ କହିଲୁ?
ଚୁଟି ଉଠିଗଲେ ଆମେ ବି ଚମକିବା।
ତମ ଚୁଟି ଉଠିଲେ ତମେ ବି ଚମକିବ ନାଇଁ? ହେଲା ଆଉ ଚାଲ। ମାନେ ଆମେ ଅବିକା ଆମର ଗିଫ୍ଟ ଅନବକ୍ସିଂ କରିବା। ଏଇ ଯୋଉ ଗିଫ୍ଟ ଗୁଡ଼ା ଅଛି, ଆପଣମାନେ ଏଇଠି ଦେଖିପାରୁଥିବେ, ଏ ଗିଫ୍ଟ ଗୁଡ଼ା ଆସିଛି ଆମର କେକ୍ କ୍ୟାନଭାସର ତରଫରୁ। ତ କେକ୍ କ୍ୟାନଭାସ୍ ହେଉଛି ମୋର ଗୋଟେ ସାଙ୍ଗ, ତାର ଗୋଟେ ଭଉଣୀ, ସେ ସବୁ କରୁଛନ୍ତି ନିଜ ଘରେ ହିଁ ସବୁ ହୋମମେଡ୍ ଜିନିଷ, କିଛି ବି ଏପଟ ସେପଟ ଜିନିଷ ନାହିଁ, ବୋବାଲ ଜିନିଷ ସବୁ। ମୁଁ ତାଙ୍କର ଇନଷ୍ଟାଗ୍ରାମ ଲିଙ୍କ୍ ଏଇଠି ଦେଇଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଲିଙ୍କ୍ କ'ଣ ଚ୍ୟାନେଲ୍ ଆପଣ ଅର୍ଡ଼ର କରିବା ପାଇଁ ତାଙ୍କୁ ଡିଏମ୍ କରିଦେବେ। ତ ଆମ ପାଖରେ କ'ଣ କ'ଣ ଅଛି ଆମେ ଆଗେ ଦେଖିଦେବା। ଦି ପୁରା ଲୋଗୋ ଫୋଗୋ ବନେଇ, ଲୋଗୋ କଟ୍ କରି ପୁରା କେକ୍ଟା ଅଲଗା ପ୍ରକାର ଗୋଟେ କରିକି ଦେଇଛନ୍ତି। ମୁଁ ଟେଷ୍ଟ କରି କହିଦେଉଛି ଆପଣ କେମିତି ଲାଗୁଛି। ଆଉ ଯଦି ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି, କେକ୍ କ୍ୟାନଭାସ୍ ଖାଲି ସର୍ଚ୍ଚ ମାରିଦେବେ, କେକ୍ କ୍ୟାନଭାସ୍ କଟକ, ଆପଣ ସେଠୁ ଇଜିଲି ଅର୍ଡ଼ର କରିପାରିବେ। ତ ଆମର କେକ୍ଟା ମୁଁ କାଲି ଏଇଠୁ କାଟିଥିଲି, କିନ୍ତୁ ଆମର କାହାରିକୁ ବି ଖାଇବାର ମନେ ନାହିଁ। ଏଇଟା ପାଇନାପଲ୍ ଫ୍ଲେଭର ଅଛି, କାରଣ ୟେଲୋ ଆଇଦର ମ୍ୟାଙ୍ଗୋ ନହେଲେ ପାଇନାପଲ୍। ଆଉ ୟେଲୋ ୟେଲୋ ଜଣାପଡ଼ୁଛି ନା ପାଇନାପଲ୍। ଆଉ କେକ୍ଟା ସଲିଡ୍ ଲାଗୁଛି। ତ କଥା କ'ଣ ହେଇଛି ନା, ମୁଁ ଆକୁ ଟିକେ ବାହାରେ ରଖିଦେଇଥିଲି। ମୋତେ ଭାଇ ବାରମ୍ବାର କହିଥିଲେ ଫ୍ରିଜ୍ ରଖିବାକୁ, ମୁଁ ମୂର୍ଖ ଆକୁ ବାହାରେ ରଖିଦେଇଛି। ଆଉ ଟିକେ ନାକୁ ପିମ୍ପୁଡ଼ି ହେଇଯାଇଛନ୍ତି। ମୁଁ ତାକୁ ଭିତରେ ମାନେ ଆଉ ଥରେ ପିମ୍ପୁଡ଼ି ଝଡ଼େଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ପୁରା ନଷ୍ଟ ହେଇଗଲା, ମାନେ ବ୍ରାଉନି ନଷ୍ଟ ହେଇନି, ମାନେ ପିମ୍ପୁଡ଼ି ଏ ଉପରେ ଯେଉଁ ପଡ଼ିଛି ଏଇଗୁଡ଼ା ବାଦାମ ଗୁଡ଼ା ତାକୁ ଖାଇବେ ବୋଲି ନଷ୍ଟ କରିଦେଇଛନ୍ତି। ଆଉ ହଉ ଠିକ୍ ଅଛି, ଝାଡ଼ି ଖାଇଦେବା, ଝାଡ଼ି ଖାଇଦେବା, ଅସୁବିଧା ନାହିଁ, ଅସୁବିଧା ନାହିଁ। ଆମର ଚକୋଲେଟଟା ଆପଣମାନେ ଦେଖିପାରୁଥିବେ। ପ୍ରାଇସିଂ ମୁଁ କାହାରି କିଛି ବି ପ୍ରାଇସିଂ ଜାଣିନି। ଆପଣମାନେ ଅବିକା ଯଦି ଡିଏମ୍ କରିବେ ଆମର କେକ୍ କ୍ୟାନଭାସ୍ କଟକ, ତ ସିଏ ଆପଣଙ୍କୁ କହିଦେବେ। ଏଇଟା ହେଉଛି ଆମର ଜାର୍ କେକ୍ଟା, ଆପଣମାନେ ଦେଖିପାରୁଥିବେ। ଜାର୍ କେକ୍ଟା ବି ବହୁତ ହି ବଢ଼ିଆ ଦେଖାଯାଉଛି। ତ ଏଟାକୁ ପୁରା ଏମିତି ପୂରେଇକି ବାହାର କରିବା, ଦେଖନ୍ତୁ। ଅଲଗା ପ୍ରକାର, ଅଲଗା ପ୍ରକାର, ବଢ଼ିଆ ବଢ଼ିଆ ବଢ଼ିଆ। Thank you cake କ୍ୟାନଭାସ୍କୁ ଏସବୁ ଜିନିଷ ପାଇଁ ବହୁତ ବହୁତ ଧନ୍ୟବାଦ। ଆମର second pair of gift, pair ନୁହଁ, ଟ୍ରିପ୍ଲେଟ୍ ଆପଣ କହିପାରିବେ, ତିନିଟା ଅଛି। ଏଇଟା ରଶ୍ମିଙ୍କର, ଦ୍ୱିତୀୟ ଭାଇ ଆମ ସବସ୍କ୍ରାଇବର ଭାଇ ଜଣେ, ସିଏ ବି ଦେଇଛନ୍ତି। ଆଉ ଏଇଟା ଯେଉଁ ଆମ ଗ୍ରୀନ୍ କଲର୍ଟା, ଏଇଟା ଆମ ଆର୍ୟନ ଭାଇ ଆମର ଜଣେ, ସିଏ ବି ଆମର ସବସ୍କ୍ରାଇବର ଭାଇ ଜଣେ। ଆଉ ଏବେ ତ ପୁରା ଭାଇ ଆମର, ସବୁ ତ ଭାଇ, ଆଉ କ'ଣ, ଭାଇମାନେ ହିଁ ସେଗୁଡ଼ା ସବୁ ଭାଇମାନଙ୍କର। ଆଗେ ରଶ୍ମି ଭାଇର ଖୋଲିବା, ତାପରେ ଆର୍ୟନ ଖୋଲିବା, ତାପରେ ଆମ ଭାଇଙ୍କର ଖୋଲିବା। ମୋ ଫଟୋଟାକୁ ମୁଁ କାହିଁ ମାରିବି ଫ୍ରେମ୍ରେ କହୁନାହାନ୍ତି? ତ ମୁଁ ତ ସିଓର ଠାକୁରଙ୍କ ଫଟୋ, ମାନେ ସିଓର, ମାନେ 100% ସିଓର। ସେ କେଜାଏ ଜରି ତା ଦେହରେ ଦେଇଛି କାଗଜ। ରଶ୍ମି ଭାଇ କହିଥିବ ଜାଣିକି ଜରି ଦବ।
ସେ ପ୍ଲାନ୍ଟା ମୋତେ ବି କହିଥିଲେ।
କ'ଣ କହିଛି, କ'ଣ କହିଛି, କ'ଣ କହିଛି? ଅଲଗା ପ୍ରକାର, ମାନେ ବହୁତ ହି ସୁନ୍ଦର ଲାଗୁଛନ୍ତି ଫଟୋଟା ଆମ ରଶ୍ମି ଭାଇ ଦେଇଛନ୍ତି। ଏ କ'ଣ ଡୁଆଲ ବାଲା ଫଟୋ?
ନାଇଁ, 3D ବାଲା।
3D ବାଲା, ମାନେ ଦିଟା ଦି ଜଣ ଦେଖାଯିବେନି।
ଦି ଜଣ ଦେଖାଯିବେନି, ଯେମିତି ଲାଗୁଛି କି ମାନେ ଗୋଟେ କାଚଟା ଅଛି, କାଚ ଭିତରେ ଗୋଟେ ମୂର୍ତ୍ତି ଦି ଜଣ ଅଛନ୍ତି।
ଆଚ୍ଛା, ଏଇଟା ହେଉଛି ଆମର ଆର୍ୟନ ଭାଇଙ୍କ ଗିଫ୍ଟ। ବଢ଼ିଆ ସେ ର୍ୟାପ୍ କରିଦେଇଛନ୍ତି, ଇଜି ଟୁ ଓପନ୍। ଆଉ ମୁଁ ଗେସ୍ କରୁଛି ଆ ଭିତରେ ବି ଠାକୁରଙ୍କ ମୂର୍ତ୍ତି ଥିବ। ମତେ ଇଏ ଛୁଆଙ୍କ ଫଟୋ ଆଇଲାଣି, ପେନ୍ ଫେନ୍ ପୁଳେଇ ଦେଇଛନ୍ତି ନା କ'ଣ? ଏଲକସ୍ ଲେଖା ହେଇଛି। ବଢ଼ିଆ ମୂର୍ତ୍ତିଟେ, ବଢ଼ିଆ ମୂର୍ତ୍ତିଟେ। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ମୂର୍ତ୍ତି ଆମର ହେଇଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ନାଇଁ, ଏଇଟା ମୋତେ ଲାଗୁଛି ଠାକୁରଙ୍କ ମୂର୍ତ୍ତି ନ ହେଇଥାଏ। ମାନେ ଦେଖିଲୁ, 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 କ'ଣ କହିଛି, କ'ଣ କହିଛି, କ'ଣ କହିଛି, ହଉଛି ଠାକୁରଙ୍କ ମୂର୍ତ୍ତିଟା ନ ହେଇଥାଏ। ବଢ଼ିଆ କପ୍ ଗୋଟେ ଦେଇଛନ୍ତି। ମୁଁ ଖାଲି ଫାଡ଼ି ଫୁଡ଼ି ଦେବି ବୋଲି କାହିଁ ଏମିତି ହଉ। ବହୁତ ବହୁତ ଧନ୍ୟବାଦ ଭାଇ, ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଅବିକା ଟାଇମ୍ ହେଉଛି ଆମର ମେନ୍ ଗିଫ୍ଟ। ଆମର ମେନ୍ ଗିଫ୍ଟ ମୁଁ ଆପଣଙ୍କୁ ଦେଖେଇବି, ଅଲଗା ପ୍ରକାର ଗିଫ୍ଟ ଗୋଟେ ଆମର। ମୋ ପାଖକୁ ଗୋଟେ ବାହୁବଲି ଗିଫ୍ଟ ଆସିସାରିଛି, ମାନେ ବାହୁବଲି ଯାହାକୁ ଆକ୍ଚୁଆଲ କୁହନ୍ତି। ଆପଣମାନେ ଦେଖିପାରୁଥିବେ, ମୋର ଆସିସାରିଛି ବାହୁବଲି ଗିଫ୍ଟ, ମାନେ ଅଲଗା ପ୍ରକାର ଗିଫ୍ଟ ଗୋଟେ। ଆ ଭିତରେ ମୁଁ ମୁହଁ ପୁରେଇ ଫଟୋ ଉଠେଇଦେବି। ତ ଏଟା ଆମକୁ ଦେଇଛନ୍ତି ଗିଫ୍ଟ ଲଞ୍ଚ କଟକ। ତ ମୁଁ ଭାଇ ଜଣଙ୍କୁ ଡାକିଥିଲି। ତ ଭାଇଙ୍କର ଯିଏ ଭଉଣୀ ଅଛନ୍ତି, ସିଏ ମାନେ ଭଉଣୀ ମାନେ ରିଏଲି କ୍ରିଏଟିଭ କାମ ଗୁଡ଼ା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସେଇଟା ଯୋଉ ଆମର କେକ୍ କ୍ୟାନଭାସ୍, ସିଏ ବି ଅଲଗା ପ୍ରକାର କରିଥିଲେ, ଆଉ ଗିଫ୍ଟ ଲଞ୍ଚ କଟକ ସିଏ ବି ଅଲଗା ପ୍ରକାର କରିଛନ୍ତି। ତ ଏଇଟା ଦେଖିଦେବା କ'ଣ କେମିତି ଅଛି ଆଉ ସବୁ ଜିନିଷ ଜାଣିଯିବା। ଆଉ ଜିନିଷ ଆପଣମାନେ ଦେଖିପାରୁଥିବେ, ମାନେ ସବୁଥିରେ କାରିଗରୀ ହେଇଛି। ମାନେ ଏତିକି ଜିନିଷ ତ ଦେଖି ମାନେ ମନ ଲିଟରାଲି ଖୁସି। ଆଙ୍କର ପ୍ୟାକେଜିଂ ଆରମ୍ଭ ହେଉଛି, ମାନେ ଯେଉଁ ବି ଆପଣ ଅର୍ଡ଼ର ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିପାରିବେ। 1000 ଟଙ୍କାରୁ ଅର୍ଡ଼ର ଷ୍ଟାର୍ଟ ହେଇଯାଉଛି। ଏଇଟାର ଭ୍ୟାଲ୍ୟୁ କେତେ ଅଛି ମୁଁ ଜାଣିନି। ମୋତେ ଯେହେତୁ ଅବଭିୟସଲି ଗିଫ୍ଟ ଦେଇଛନ୍ତି, ମୁଁ ତ ତାଙ୍କୁ ପ୍ରାଇସ୍ ପଚାରିବି ନାହିଁ। ତ ଏଇଠି ଆପଣ ଦେଖନ୍ତୁ, ମାନେ ଯେହେତୁ ମୋର food related, WTF was the food, single taken in relationship with food, in a relationship with food. ତାପରେ ଏଟା ଗୋଟେ ଆପଣ ଦେଖିପାରୁଥିବେ, ବର୍ଥଡେ ବ୍ଲେସିଂ ଅଛି, ହାପି ବର୍ଥଡେ ଲେଖା ହେଇଛି। ମଝିରେ ମୁଁ ପୁରା ଜି ୱାଗନ ଆଗରେ ଠିଆ ହେଇଛି। କାହା ଜି ୱାଗନ ମୁଁ ବି ଜାଣିନାହିଁ। ତ birthday cake calories don't count. ତ ଏଟା ହେଉଛି ଆମର ଭାଇ। ଆଉ ଯେଉଁ ଭାଇ ଆମର ସେଲ୍ଫି ନେଇଛନ୍ତି, ଆମ ଆଦର୍ଶ ଭାଇ ମୋତେ ଏଇଟା ଦେଇଛନ୍ତି, ଶୈଳେଶ ଭାଇ ବି ଦେଇଛନ୍ତି, ମାନେ ଆଦର୍ଶ ଭାଇ, ଶୈଳେଶ ଭାଇ ମିଶିକି ଆମକୁ ଦେଇଛନ୍ତି। ତ ଆମ ଫଟୋଟା ବି ଅଛି। मेरे सपनों की बिरयानी कब आएगी ତୁ ବାସ୍ ବାସ୍, ଅଲଗା ପ୍ରକାର। ତ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାରିଆ ଜିନିଷ। ତ ମୁଁ ଆଉ ଟିକେ ଆପଣଙ୍କୁ ଭଲରେ ଦେଖେଇ ଦେଉଛି। ତ ଏଟା ହେଉଛି ଆମର ଗୋଟେ ଫ୍ରୁଟ୍ ବିୟର କାଇଣ୍ଡ ଅଫ୍, ଆପଣମାନେ କାଇଣ୍ଡ ଅଫ୍ କ'ଣ, ଫ୍ରୁଟ୍ ବିୟର ହିଁ। ଏଠି ଲେଖା ହେଇଛି non alcoholic, all natural, no artificial flavours, colours or sweetness. ଏଇଟା ଗୋଟେ ଗଲା। ତାପରେ ଏଇଟା ବଢ଼ିଆ ସେ ଚିପକା ହେଇଛି ଅଠାରେ। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ଅଠାରେ ଚିପକା ହେଇଛି, with apple vitamins produced from natural minerals water. ତ ଆପଣମାନେ ଦେଖିପାରୁଥିବେ, ଏଇଟା ବି ଗୋଟେ ନର୍ମାଲ୍ ଫ୍ରୁଟ୍ ଡ୍ରିଙ୍କ। ଏଟା କ'ଣ ମୁଁ ଜାଣିନି। ଏଇଟା ଗୋଟେ ଚକୋଲେଟ୍ ଫକଲେଟ୍ ଭଳିଆ କ'ଣଟା ଗୋଟେ ସବୁ ଚିପକି ହେଇକି ଅଛି। ତ କିଛି ଆ ଭିତରୁ ବାହାର କରି ହେଉନାହିଁ। ତ ଏଇଟା ଗୋଟେ କ'ଣ ଏଇଟା? ଆଉ ଏଠି ଯେତିକ ବି ଜିନିଷ ଅଛି, ସବୁ ଇମ୍ପୋର୍ଟେଡ଼ ଜିନିଷ, ମାନେ କିଛି ବି ମାନେ ଲୋକାଲ୍ ବ୍ରାଣ୍ଡର ନୁହଁ, ସବୁ ମାନେ ଫରେନ୍ ବ୍ରାଣ୍ଡର ଜିନିଷ ଆପଣମାନେ କହିପାରିବେ। ତ ଅଲଗା ପ୍ରକାର। ଭାଇ, तू चीज़ बड़ी है मस्त मस्त। ତାପରେ मुझे तो तेरी लत लग गई, ଆଉ खाओ पियो खाओ पियो मारो डकार। ତ ଏଇ ହେଉଛି କଥା। ଆଉ ଅଲଗା ପ୍ରକାର ଜିନିଷ ସବୁ ଆମର ଅଛି। ତ ଆଉ ଥରେ ମୁଁ ଆପଣଙ୍କୁ ଟିକେ ବସିକି ଭଲରେ ବୁଝେଇଦେବି। ପ୍ରଥମେ ଆମର ଗୋଟେ ମ୍ୟାଗି କାଇଣ୍ଡ ଅଫ୍ ଅଛି। ମାନେ ଭାଇ, ବିଶ୍ୱାସ କରନ୍ତୁ, ସେ ଯେଉଁ ଭଳିଆ ସଜେଇକି ଦେଇଛନ୍ତି, ମାନେ ମୋତେ ଟୋଟାଲ ଆଗରେ ହାତ ମାରିବାକୁ ଇଚ୍ଛା ହେଉନି। ମାନେ ଇଚ୍ଛା ହେଉଛି ଏମିତି ଥାଉ, ଜୀବନ ସାରା ଏମିତି ଥାଉ। ମାନେ ଏଇଠି ଦେଖନ୍ତୁ। ତାପରେ ଏଟା ଗୋଟେ ଆମର କ୍ୟାସିଉ କ୍ରଞ୍ଚ, ମାନେ ଏଇଟା ଚକୋଲେଟ୍ ବଲ୍ସ ଟାଇପ୍ର ଅଛି। ତାପରେ ଏଟା ଆମର କ'ଣ ସବୁ ଚକୋଲେଟ୍ ଗୁଡ଼ା ଅଛି। ସେ ବଢ଼ିଆ ସେ ଚିପକେଇକି ଦେଇଛନ୍ତି, କିନ୍ତୁ ଯେଉଁ ବି ଅଠାରେ ସେ ଚିପକେଇଛନ୍ତି, ସେ ଅଠା ହିଁ ବଢ଼ିଆ ସେ ଛାଡ଼ି ଯାଉଛି, ମାନେ କିଛି ଅସୁବିଧା ନାହିଁ। ତ ଏ ଚକୋଲେଟ୍ର ଦାମ ଅଛି 110 ଟଙ୍କା। ତାପରେ ଏଟା ଗୋଟେ ଅଛି, ଆର ଦାମ ଅଛି 40 ଟଙ୍କା। ଏଇଟା କ'ଣଟା ଜଣା ନାହିଁ। ଡିପ୍ ମାନେ ଯେଉଁ ଆମେ ଇଏ ଖାଇଥିଲେ, ଯେଉଁ କିଣ୍ଡର ଜୟ, ଏଇ କିଣ୍ଡର ଜୟ ଭଳିଆ ତ ଗୋଟେ ବଢ଼ିଆ ଡିପ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ଅଲଗା ପ୍ରକାରିଆ ସବୁ ଆଇଟମ୍ ଗୁଡ଼ା। ତାପରେ ଏଠି ଆଉ ଗୋଟେ ଡିପ୍ ଅଛି ସେଇ କିଣ୍ଡର ଜୟ ଭଳିଆ। ଏ ଭଲରେ ଛାଡ଼ିଯାରେ, ମୁଁ ଚିରିବାକୁ ଚାହୁଁନି ରେ। ହଁ, ଛାଡ଼ିଗଲା। ତ ଏଟା ଦେଖିପାରୁଥିବେ, ଆଉ ଗୋଟେ ଡିପ୍ ଅଛି। ଆର ବି ପ୍ରାଇସ୍ ଅଛି 40 ଟଙ୍କା। ଯାହା ହଉ, ଭଲ ଭଲ ଜିନିଷ ଆମର ସବୁ। ଏଟା ଗୋଟେ ଆମର ନାଚୋସ୍ ଅଛି। आजा छोरे, आजा गोरे, मेरे ସାଙ୍ଗେ ନାଚ ନାଚ ନାଚ। ତ ଏଇଟା ହେଉଛି ଆମର ନାଚୋ। ଏ ନାଚୋଟା ମୁଁ ଦେଖିଛି, ମାନେ ଖାଇଛି ବି ଏ ନାଚୋଟା ଅଲଗା ଜାଗାରେ। ମାନେ 35 ଟଙ୍କା ମାତ୍ର ପଡ଼ୁଛି। ମୁଁ ଅଲଗା ଜାଗାରେ ବି ଖାଇଛି, ନାଚୋସଟା ବଢ଼ିଆ ଲାଗେ। ତାପରେ ଏଟା ଆଉ ଗୋଟେ କ'ଣ ହ୍ୱାଇଟ୍ କଲର୍ କ'ଣ ଗୋଟେ ଅଛି। ଏଟା ଅଛି ଆମର ଚିଜ୍ ବଲ୍ସ। ଏଇଠି ଆମର ଲେଖା ହେଇଛି ଫ୍ରମ୍ ଆଦର୍ଶ ଆଣ୍ଡ ଶୈଳେଶ। ଆଦର୍ଶ ଭାଇ, ଶୈଳେଶ ଭାଇ, ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ। ମାନେ ଏତେ ବୋବାଲ ଜିନିଷ ମୁଁ ଲାଇଫରେ ଦେଖିନଥିଲି, ସତ କଥା କହୁଛି। ମାନେ ବେଷ୍ଟ, ବେଷ୍ଟରୁ ବେଷ୍ଟ। ମୁଁ ତ ଜନ୍ମଦିନ ବ୍ଲଗରୁ ହିଁ କହି ଆସିଛି। ଆଉ ଏଟା ତାପରେ ଆଉ ଗୋଟେ କ'ଣ ଅଛି। ତ ମୁଁ ଆର ଟେକ୍ନିକ୍ ପାଇଗଲି। ଓ, ପାନ ପସନ୍ଦ। ଏଇଟା ବଢ଼ିଆ ଜିନିଷଟା। ଏ ପାନ ଫାନ ମସଲା ଫସଲା ପକେଇକି ଖାଇବ, ଗୋଟେ ଅଲଗା ପ୍ରକାର ଲାଗିବ। ପାନ ତ ଖାଇବନି, ଏଇଆକୁ ଟିକେ ଟିକେ ଖାଇଦେବ। ମାନେ ଏମିତି ଖୋଲିବ, ଏମିତି ପାଟିରେ ପକେଇଦେବ ଖାଇସାରିଲା ପରେ। ତ ଦେଖନ୍ତୁ, ଅବିକା ମାନେ ମୋର ଟେକ୍ନିକ୍ ପାଇଗଲେ କେମିତି ଖୋଲିବେ। ଏଇ ଯେଉଁ ଜାଗାଟା, ଏଇଟା ହାତ ଧରିବେ, ଭଡ଼ କିନା ବାହାର କରିଦେବେ। ଭଡ଼ କିନା ବାହାର କଲେ ବାହାରିଯିବ। ଏଇଟା କ'ଣଟା? ଚିପ୍ସ ଗୁଡ଼ା। ଇଏ ବି ଇମ୍ପୋର୍ଟେଡ୍ ଚିପ୍ସ, ଇଏ ବି imported. Everything is imported except me, ମୁଁ ଲୋକାଲ। ତ ଏଇଠି ଆପଣମାନେ ଦେଖିପାରୁଥିବେ କର୍ନ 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 ଅଲଗା ପ୍ରକାର।
ଆମର ଲାଷ୍ଟ ଦୁଇଟା ଆଇଟମ୍ ଭଟ ଭାଟ କିନା ମାନେ ମୋଡ଼ି ମୋଡ଼ି ଭିଡ଼ି ଭିଡ଼ି ବାହାର କରିଦେବା। ତ ଏଇଟା ହେଉଛି ମଖାନା। ତ ଆପଣମାନେ ଦେଖିପାରୁଥିବେ, ମଖାନାର ବି ପ୍ରାଇସ୍ ଅଛି କେତେ ଟଙ୍କା ଏଠି ଲେଖା ହେଇନି, ତଳେ ଫଳେ କେଉଁଠି ଗୋଟେ ଲେଖା ହେଇଥିବ। ଆଉ ୟୁନିଟ୍ ସେଲ୍ ପ୍ରାଇସ୍ କିଛି ଲେଖା ହେଇନି। ତ ଯାହା ବି ହେଇଥିବ ଆପଣମାନେ ତ ଜାଣିଥିବେ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ମୁଁ ଏଇଟା କେବେ ଖାଇନାହିଁ। ସେ ଡାଲିରେ ପଡ଼ିଥାଏ, କିନ୍ତୁ ମୁଁ ସେ ଡାଲି ହିଁ ନିଏ ନାହିଁ ଖାଇବା ପାଇଁ। ତ ଏଇ ହେଉଛି କଥା। ତାପରେ ଏଇଟା ହେଉଛି ଆମର ଜ୍ୟାକର। ଏକ ବାହାର ଆମ ଜ୍ୟାକର ବାହାରିଗଲା। ତ ଏଟା ଲାଗୁଛି ମୋତେ ବେଷ୍ଟ ଲାଗୁଥିବ ନା, ପଟାଟୋ ଚିପ୍ସ ଭଳିଆ ନା କ'ଣ କହୁଛୁ? ମୁଁ ଏଟା ତୁ ଖାଇବୁ ତ? ହଁ, ଠିକ୍ ଅଛି। ପଟାଟୋ ଚିପ୍ସ ଭଳିଆ ତୋ ପାଟିକୁ ଫ୍ଲେଭର ଆସିବ। ପଟାଟୋ ଚିପ୍ସ ତ ହଟ୍ ଆଣ୍ଡ ସ୍ପାଇସି ଜ୍ୟାକର। ତ ଏବେ ଜ୍ୟାକର ଖାଇବା। ଆଉ ତ ଏଇ ଥିଲା ସବୁ ପ୍ରକାର ଜିନିଷ। ଆପଣମାନେ ଗିଫ୍ଟ ଲଞ୍ଚ କଟକକୁ କଲ୍ କଲେ କିମ୍ବା ଡେସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ କଲ୍ ଲିଙ୍କ୍ ଦେଇଦେବି, କେମିତି ପହଞ୍ଚିବେ ଦେଇଦେବି, ସବୁ ଦେଇଦେବି। ତ ଯାଇକି ଏଗୁଡ଼ା ସବୁ ଚେକ୍ଆଉଟ୍ କରନ୍ତୁ। ମୁଁ ଏ ଫଟୋଟା ସବୁ ଖୋଲି ଦେଉଛି, ଖୋଲିକି ତାକୁ ଗୋଟେ ଫ୍ରେମ୍ କରିଦେବି। ଆଉ ଅଲଗା ପ୍ରକାର ଜିନିଷ ନା, କାରଣ ଏ ବାଡ଼ି ସହିତ ଲଗେଇକି ବେଶୀ ଦିନ ତ ରଖିପାରିବାନି। ତ ସେଇଥିପାଇଁ ମୁଁ ଭାବୁଛି, ମାନେ ରଖିଲେ ଚାହିଁଲେ ରଖିପାରିବା, ଶୋ କେସ୍ ଗୋଟେ ସେଇଭଳିଆ ଦରକାର, ଗୋଟେ ଭଲ କାଚ ଫାଚ ଭିତରେ ଯଦି ରଖିବେ ସେ ବଢ଼ିଆ ସେ ରଖିବ, ନହେଲେ ମୋର ବଢ଼ିଆ ସେ ରହିବ, ନହେଲେ ଧୂଳି ଫୁଳି ଅଳନ୍ଧୁ ଫଳନ୍ଧୁ ହେଇଯିବ ଜିନିଷ। ତ ଆମେ ସବୁ ଖାଇଦେବା। ଆଉ ମୁଁ ଜାଣିନି ଏଇଟା କେଉଁଠୁ ମିଳିବ, କ'ଣ ହେବ, କିନ୍ତୁ ଏଇଟା ଯାହା ଲାଗିଲା, ମାନେ ମୁଁ ଜୀବନରେ ଏମିତିଆ ଜିନିଷ ଖାଇନଥିଲି। ମାନେ ପଡ଼ୁଛି 100 ଟଙ୍କା, କିନ୍ତୁ 100 ଟଙ୍କାକୁ ମାନେ 100% ୱର୍ଥ ଇଟ୍। ମାନେ ଆମେ ଜରି ଚାଟି ଦେଇଛୁ, ଆଉ କିଛି ନାହିଁ ତା ଭିତରେ।
ପେଟ ପୁରିବନି କିନ୍ତୁ ମନ ଭରିଯିବ।
ମନ ଭରିଯିବ, ସେଇ ହେଉଛି କଥା, ଅଲଗା ପ୍ରକାର। ଅବିକା ଜଷ୍ଟ ଆମର ସରିଲା ଖିଆପିଆ, ମାନେ ଏଇ ଯେଉଁ ଗିଫ୍ଟ ଗୁଡ଼ା ସବୁ ଅନବକ୍ସିଂ କରିଥିଲୁ, ସବୁ କିଛିଟା ଖାଇବା ଜିନିଷ। କ'ଣ ଏଇଟା ଟୋଟାଲ ଖାଇବା ଜିନିଷ। ଏଇଟା ସବୁ ଖିଆପିଆ କରିଦେଲୁ। ଅବିକା ଯାଉଛୁ ଟିକେ ଘରକୁ, ଟିକେ ରିଏଲ୍ ଖିଆପିଆ କରିବା। ତାପରେ ସନ୍ଧ୍ୟାବେଳକୁ ଟିକେ ଯିବା, ରଶ୍ମି ଭାଇଙ୍କର ଅଛି ଏଠି, ତାଙ୍କ ରଶ୍ମି ଭାଇଙ୍କ ଭାଇଙ୍କ ଝିଅ ଜନ୍ମଦିନ, ତ ଯିବା ଟିକେ ସେଠି ଘୋଘା ଟିକେ ହବ। ଏବେ ମୁଁ ବାହାରିଲି ରଶ୍ମି ଭାଇଙ୍କ ଘରକୁ, ଗୋଟେ ଗୋଟେ ଆମକୁ ଗିଫ୍ଟ ନେବାକୁ ପଡ଼ିବ, କିଛି ଗୋଟେ ଛୋଟ ମୋଟ ଗିଫ୍ଟ ଆମ ଚୁଇଁ ପାଇଁ। ତାପରେ ଆମେ ଯିବା ଜନିକୁ ଉଠେଇବା। ଜନିର ମୋର ଯାଉଛୁ, ଆଉ ଉମାର କ'ଣ ଟିକେ କାମ ଅଛି, ଜିକିର କ'ଣ ଟିକେ କାମ ଅଛି। ମୁଁ ଏବେ ଶୋଇ ପଡ଼ିଥିଲି, ମାନେ ମୋ ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ, ମାନେ ନିଦ, ଏତେ ନିଦ, ଏତେ ଟାୟାର୍ଡ଼ ମାନେ ଲାଗୁଥିଲା ଯେ ମାନେ ଅଲଗା ପ୍ରକାର। ତ ଅବିକା ମୁଁ ଯାଉଛି ରଶ୍ମି ପାଖକୁ, ସେଠି ଦେଖା ହେବା ତା ଘରେ କ'ଣ ଖିଆ ପିଆ ଇଏ ସିଏ। ଆଜି ମୁଁ ଦିନ ଭିତରେ କିଛି ଖାଇନି, ଏଇଠି ଯାହା ଥିଲା ସବୁ ଜିନିଷ ଏଇଠି ସାରିଦେଲି। ତା ଅବସ୍ଥା ବି ମୁଁ କ'ଣ କରିଛି ଆପଣମାନେ ଦେଖିପାରୁଥିବେ। କ'ଣ ପାଇଁ ନା ସବୁ ଫଟୋ ଫଟୋ ମୁଁ ସବୁ କାଢ଼ିଦେଲି, ଇଏ କରିଦେଲି। ସେଇଟା ଯଦି ମୁଁ ଅବିକା କାଚ ବକ୍ସ ଭିତରେ ରଖିଥାନ୍ତି ଭଲ ଦେଖାଯାଇଥାନ୍ତା, କିନ୍ତୁ ଫଟୋ ଫଟୋ ମୁଁ ସବୁ କାଢ଼ି ଦେଇଛି। ଆଦର୍ଶ ଭାଇ ଆଉ ଶୈଳେଶ ଭାଇ ଜମା ବି ଖରାପ ଭାବିବନି, ଆଉ ଆମ ଦିଦି ଯିଏ କରିକି ଦେଇଛନ୍ତି ଜମା ବି ଖରାପ ଭାବିବନି। ତାକୁ ମୁଁ ଗୋଟେ ଫ୍ରେମ୍ କରିଦେବି, ଆଉ ଟିକେ ଭଲ ଦେଖାଯିବ। ତ ଏଇ ହେଉଛି କଥା। ଚାଲନ୍ତୁ ଯିବା ରଶ୍ମି ଘରକୁ। ଚୁଇଁ ପାଇଁ ଗୋଟେ ଛୋଟ ମୋଟ ଗିଫ୍ଟ ଆସିଗଲା। ମୁଁ ଏଇଟା ନେଇକି ଯାଉଛି ଆକୁ ବାନ୍ଧିକି ଏମିତି, କାରଣ ମୋ ଗାଡ଼ିରେ ଟାଙ୍ଗିବାକୁ ଜାଗା ନାହିଁ କି ଗାଡ଼ିରେ ଏଇଟା ଟାଙ୍ଗି ହେବ। ଟିକେ ରଶ୍ମି ଘରେ ପହଞ୍ଚିଗଲି, କହିଲା କିଛି ହେଇନାହିଁ। ଦେଖନ୍ତୁ କେଡ଼େ ଜୋରେ ସଜାସଜି ହେଇଛି, କହିଲା କିଛି ସଜାସଜି ହେଇନି, ନର୍ମାଲ ଗୋଟେ ହେଉଛି ଡହରା ଟୋକାଟି। ଏଇ ସାର୍ଟ କାଲିଠାରୁ ପିନ୍ଧିଛି ଦେଖନ୍ତୁ। ଓ।
ଆରେ ତୁ ଜାଣିଛୁ କଣ ଅସୁବିଧା ହେଇଛି?
କ'ଣ ଅସୁବିଧା ହେଇଛି?
ସେମାନେ ଜାଣିଛନ୍ତି।
ସେଇ କଥା, କ'ଣ ଅସୁବିଧା ହେଇଛି? କିଛି ଅସୁବିଧା ହେଇନି।
କଣ ଅସୁବିଧା? କାଲି ଆମର ଶୁଦ୍ଧି ହବାର ଅଛି। ତ ସବୁ ଧୁଆ ଧୁଇ ହେଇକି ପ୍ୟାକିଂ ହେଇଯାଇଛି।
ଓହୋ ହୋ, ଠିକ୍ ଠିକ୍ ଠିକ୍, ମୋର ମନେ ନଥିଲା, ମୋର ମନେ ନଥିଲା। ସେ ଉପରକୁ ତମ୍ବା କହୁଥିଲ କିଛି କୁଆଡ଼େ ସଜାସଜି ହେଇନି, ଇଏ କ'ଣ?
ଇଏ ଦିବାଲିରୁ ଅଛି ନା।
ଦିବାଲିରୁ ଉପରେ ଲଗା ହେଇଥିଲା।
ଉପରେ ସେତିକି।
ଗାଲୁଆ।
ସେତିକି ଆଉ।
ଆସ ଆସ, କ'ଣ ଭଲ ଖାଇବାକୁ କ'ଣ ହେଇଛି କହିଲୁ?
ବଢିଆ, ଚାଲ।
କ'ଣ ହେଇଛି କହୁନ, ଏଇଠି ଟିକେ କିଛିଟା କୁହ, କିଛିଟା କୁହ।
ଏଇ ପନିର ପକୋଡ଼ା ଆମର।
Corn, crispy corn.
Crispy corn ହେଇନି, କର୍ନ ସାଲାଡ ହେଇଛି ଏଥର ଟିକେ ନୂଆ ଜିନିଷ।
କର୍ନ ସାଲାଡ ଟିକେ ଇନୋଭେଟ୍ କରିଛ ତମେ।
ଟିକେ ଇନୋଭେଟ୍ ହେଇଛି।
କୋଲା ମିଳୁଛି ଏଠି ଆମର, କୋଲା ଖାଇ ପିଇକି ଯିଏ ଚାହିଁବ ଏଠୁ କୋଲା ଖାଇକି ଯିବ। ଆମେ ଟିକେ ଉପରୁ ଖାଇକି ଆଇଲା ପରେ କୋଲା ଖାଇବା। ଆଉ ଅଲଗା ପ୍ରକାର ହେଇଛି ଏଇଟା। ଆଉ ବାଜୁଛି, ସେଥିପାଇଁ ମୁଁ କିଛି କହିପାରୁନି। ଗୀତଟା ଖାଲି ବନ୍ଦ ହେଲା ପରେ ଆମେ କଥା ହେବା। ଏନସିଏସ୍ ର ରଙ୍ଗୀନ ବାଜିଲା, ରଙ୍ଗୀନ ବିଟ୍ ବାଇ ସହିତ ଆମ ଭାଇ ଯିଏ, ମୁଁ ଯାହାକୁ କ୍ରେଡିଟ୍ ଦିଏ ସବୁ ଗୀତରେ, ମାନେ ମୋର ସବୁ ଭିଡ଼ିଓରେ ମୁଁ ଯେଉଁ ଭାଇଙ୍କୁ କ୍ରେଡିଟ୍ ଦିଏ, ଏଇଟା ହେଉଛି ତାଙ୍କ ଗୀତ। ରଙ୍ଗୀନ ମାରିଦେବେ, ୟୁଟ୍ୟୁବରେ ଆସିଯିବ।
ଆମ ବଢ଼ିଆ ଗୁପଚୁପଟା, ସବୁ ବିନା ପିଆଜ ରସୁଣ। ତ ଏଇଟା ଦେଖିପାରୁଥିବେ, ଏଇଟା ସୁପ୍ଟା। ତ ଏଇଟା ଆମ କର୍ନ ସାଲାଡ଼, ତା ସହିତ ଟିକେ ପନିର ପକୋଡ଼ା, ଆଉ ଟିକେ ଏଇଟା ହେଉଛି ଆମ ଭେଜ୍ କଟଲେଟ୍, ଭେଜ୍ ଷ୍ଟିକ୍ଟା ଆପଣ କହିପାରିବେ। ତ ଏତିକି ଅଛି ଆମ ଷ୍ଟାର୍ଟର। ତାପରେ ମେନ୍ କୋର୍ସ ଟିକେ ବି ଦେଖ, ସାଲାଡ଼ ଥୁଆ ହେଇଛି, ତା ସହିତ ଫ୍ରାଇଡ଼୍ ରାଇସ୍, ଡାଲ ମଖାନେ, ଏଇଟା ଆମ ଆମ୍ବୁଲ ରାଇତା, ଏଇଟା ଆମର ବଟର ପନିର। ତ ଏଇଟା ଗୋଟେ ଭେଜ୍ କୋଫ୍ତା। ତ ଏଇଟା ଆମର ବିନା ପିଆଜ ରସୁଣର ଚିଲି କୋବି। ତ ଏଇଟା ହେଉଛି ଆମ ଛେନା କ୍ଷୀରି।
ତ ରଶ୍ମି ଆମ ସାଙ୍ଗେ ମିଛରେ କହିଲେ, ଏଇ ଦେଖନ୍ତୁ, ଏଇଠି ଅଛି ଚିକେନ୍, ଏଇଟା ଚିକେନ୍ ପକୋଡ଼ା ଗୁରା। ଆମକୁ ମିଛ କଥା କହିଲେ, କହିଲେ ଏଇଟା ତାଙ୍କର ଗୋଟେ ସାଧା ହେଉଛି ସବୁ। ଏଇଆ ହେଉଛି କଥା। ଆଉ ନା, ଆକ୍ଚୁଆଲି ପନିର ଗୁଡ଼ା, ପନିର ଅଲଗା ପ୍ରକାର ଲାଗୁଛି ଏଇଟା, ମାନେ ଏଇ ଦୁଇଟା ଯାକ ନା କ'ଣ ଜନି, କେମିତି ଲାଗୁଛି କହ? ଏ ତୁ ବା କୁଆଡ଼େ ଖାଇସାରିଥିଲୁ, କ'ଣ କହିଲୁ?
ଏଇଟା ହିଁ ବହୁତ ବଢିଆ।
ଏଇ ଯୋଉ ଇଏଟା ତ ଅଲଗା ପ୍ରକାର ଲାଗୁଛି। କହିବେ ତୁ ବା କୁଆଡ଼େ ଖାଇସାରିଥିଲୁ? ଧଇଲ, ଧଇଲ ଟିକେ ରଶ୍ମି, ରଶ୍ମି ଟିକେ ଧଇଲ, ରଶ୍ମି ପ୍ଲେଟ୍ଟା ଟିକେ ଧଇଲ। କ'ଣ ହେଇଛି? ଗଳିବୁ ସେଠି, ଗଳିବୁ ସେଠି। ତୁ ବା ଖାଇସାରିଥିଲୁ କୁଆଡ଼େ?
ଖାଇସାରିଲା ପରେ ଆଉ ଖାଇପାରିବନି।
ତୁ ଖାଇପାରିବୁନି? କାହିଁ ଖାଇଲୁ? ଥରେ ଖାଇସାରିଛୁ ମାନେ ହଉ, ଆ ଆ ଆଡ଼େ ଆଡ଼େ ଆସୁନୁ, ଆରେ ଆସୁନୁ।
ଖାଇ ହବ।
ସେ କଥା ଦିଅ। ତମେ ଆଜି ଏଗୁଡ଼ା ସବୁ ଖାଇବ ତ? ମୁଁ ଖାଇବନି, କାଲି ଖାଇଛ ବା, ଆଜି ଆଉ ଖାଇବ ଖାଆନ୍ତନି କି? ଜଣେ ଆଉ କ'ଣ କହୁଛୁ କହିଲୁ?
ମୁଁ ଆଉ କ'ଣ କହିପାରିବି?
ତୁ ଆଉ କିଛି କହନା, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଏଥିରେ ସାରିଦେବା। ଆଉ ଏଇ ହେଉଛି କଥା, ଲୋକମାନେ ସେଠି ସବୁ ଖାଉଛନ୍ତି, ଫଙ୍କସନ୍ ଆମର ଚାଲିଛି, ଆମ ବ୍ୟାକଗ୍ରାଉଣ୍ଡରେ ଆମର ଗୀତ ଚାଲିଛି, ସେଥିପାଇଁ ମୁଁ ମନ ଇଚ୍ଛା ବ୍ଲଗ୍ କରିପାରିବି। ଏବେ ଟିକେ ଯିବା ଗୁପଚୁପ୍ ଟିକେ ଖାଇଦେବା ନା କ'ଣ କହୁଛୁ? ନା ଡାଇରେକ୍ଟ ମେନ୍ କୋର୍ସ ଆଟାକ୍ କରିବା? ଗୁପଚୁପ୍ ଟିକେ ଖାଇଦେବା, ତାପରେ ଯିବା। ସବୁ ଷ୍ଟାର୍ଟର ଖାଇବା, ତାପରେ ଆରାମସେ ଯିବା। ଆମର ଖାଇବା ପିଇବା ପଳେଇ ଯାଉଛି। ମୁଁ ଟିପିକାଲ ଏତିକି ଜିନିଷ ହିଁ ଆଣିଛି। ଏଇଟା କ'ଣ କୋଫ୍ତା କରି ଗୋଟେ ଖାଇଦେବା, ତାପରେ ଟିକେ ଚିଲି କୋବି ଆଉ ତା ସହିତ ରୁଟି। ଆଉ ବଢ଼ିଆ ଲାଗୁଛି। କୋଲାଟା ପୁରା ୟୁନିକ୍ ଷ୍ଟାଇଲରେ ପ୍ରିପାରେସନ୍ ହେଉଛି, ଅଲଗା ପ୍ରକାର କଲା ନା?
ପୁରା ମୁନିଆ ଗଲା ବା।
ମୁନିଆ କୋଲାଟି, ହଁ, ପୁରା ମୁନିଆ କୋଲା, ଚାଚାଙ୍କ କୋଲା। ଆଉ
ପାଟିରେ ପଶିଲେ ସବୁବେଳେ ବେଷ୍ଟ।
ପାଟିରେ ପଶିଲେ ଛାଡ଼ୁ।
ବାହାରିବାକୁ, ବାହାର କରିବାକୁ ଇଚ୍ଛା ଅଛି, ପାଟିରେ ପଶୁତ।
ନା, ପାଟିରେ ବେଶୀ ସମୟ ପୁରେଇଲେ ପାଟି ପୁରା ଶୂନ ହେଇଯିବ, ଶୂନ ପଡ଼ିଯିବ ପାଟି। ଏ ଯେଉଁ ଖୁସିରେ ଖୁସିରେ କହିଦେଉଛୁ ପାଟିରେ ପୁରେଇଲେ ବାହାରିବାକୁ ଇଚ୍ଛା ହଉନି, ସେମିତି ନୁହଁ, ବାହାର ନ କଲେ ମରିଯିବ ତମେ।
ଏ ସାଇନ୍ସ ପଢ଼ନି ବା, ସାଇନ୍ସ ପଢ଼ନି।
ତ ଥର କହିଛି କାଲି ଟିକେ ଫାଙ୍କା ରହିବ, ମୋ ଜେଟ୍ଟା ବୁକିଂ ଅଛି, ତାକୁ ଆଣିବ ଜେଟ୍ଟା।
ଜେଟ୍।
ଏଇ କ'ଣଟା ବୁକିଂ ଅଛି କାଲି?
କାଲି ବା ଜେଟ୍ଟା, ତାପରେ ଲାମ୍ବରଗିନି 4ଟା ବେଳକୁ ବୁକିଂ ଅଛି। ତମେ ଯିବ ନା ବୁଝିବନି, ଭାଇଙ୍କୁ ପୁରା ବ୍ୟସ୍ତ, ପୁରା ବ୍ୟସ୍ତ।
ମୁଁ ଆଣିବି।
ଆଉ କିଏ ଆଣିବ?
ମୁଁ ଯୋଉ ହାୟାବୁସା ଆଣିବାକୁ ଯାଇଥାନ୍ତି।
ହାଇ, ଏ ଛୋଟ ଲୋକ, ଛୋଟ ଲୋକ କଥାବାର୍ତ୍ତା କହୁଛି, ସାଙ୍ଗେ ସାଙ୍ଗେ ହାୟାବୁସା। ମୁଁ ଜେଟ୍ ଲାମ୍ବରଗିନି କଥା କହିଲିଣି, ଇଏ ଛୋଟ ଲୋକ କହୁଛି ହାୟାବୁସା।
ରକେଟରେ ଯାଇଥାନ୍ତି ପୃଥିବୀ ବାହାର, କ'ଣ ହେଲା?
ହଁ, ଯାଇଥାନ୍ତ, ନେଇ ଯାଇଥାନ୍ତ। ଏ ତ ତମେ ଗୋଟେ କାମ କର, ସେ ଇଏ କାମ ନୁହଁ, ମୋ ନିଞ୍ଜା H2ଟା ନେଇଯାଅ। H2 ନେବ ନା H2Rଟା ନେବ?
S2ରେ।
H2ଟା ମୋର ଅଛି।
ମୋଡିଫାଇ କରିଦେଇକି ଇସ୍ରୋକୁ କହିବା ଟିକେ ମୋଡିଫାଇ କରିଦେଇକି ଯିବା ଉପରକୁ।
H2Rରେ ତମେ ମାନେ ତଳ ଗାଡ଼ି ତମେ ମଡିଫାଇ କରିକି ଇସ୍ରୋକୁ କହିବ।
ଇସ୍ରୋ କହିଲେ ଦେଖ, ଆମ କଥା ଶୁଣିବେ ଶୁଣ।
ହେଲିକପ୍ଟର ମଗେଇ ଦଉନ।
ଆଁ, ଏ ଶଳାଟା ଏଇଟା ଛୋଟ ଲୋକ ହେଇ ରହିଗଲା ବେ।
ଛୋଟ।
ବା ଜେଟ୍ କଥା କହୁଛି, ଖାଲି ଜେଟ୍ ଡେଲିଭରି ଅଛି। ତ ରଶ୍ମି ଘରେ ଜଷ୍ଟ ଖିଆପିଆ କରିକି ସାରିକି ଆସିଲା ପରେ ଦୌଡ଼ିକିନା ଆମର ଜନି କହିଲା ଏଠି ଗୋଟେ ଲେଜର ଶୋ ହେଉଛି। ତ ଆମ ବାଲିଯାତ୍ରାରେ ଫାର୍ଷ୍ଟ ଟାଇମ୍ ପାଇଁ ଲେଜର ଶୋ ହେଉଛି, ଆସନ୍ତୁ ଯିବା ଦେଖିବାକୁ। ଆଉ ଯାଉ ଯାଉ ସେ ହେଲା କୋଉଠୁ ସାମ୍ନାକୁ ସାଇଡ଼ିଆ ଟିକେ ଭଲ ଦେଖାଯିବ ବୋଧେ।
ସାଇଡ଼ିଆ ଭଲ।
ଯା ଯା ଯା, ସାମ୍ନାରେ ଯାଇ ତୁ କର, ଯା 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 ଯା, ଜଲ୍ଦି ଯା। ଅଲଗା ପ୍ରକାର ଆମ ଭାଇମାନେ ପ୍ରୋଜେକ୍ଟରକୁ ଯାଇନାହାନ୍ତି, ଅଲରେଡ଼ି ଆରମ୍ଭ ହେଇଗଲାଣି। ତ ଆଉ ଟିକେ ଭଲରେ ଦେଖିବ। ହଁ, ସେଇଆ। ଆଉ ରେଡ଼୍ ପଡ଼ିକି ଆମର ପାଣିରେ ଅରେଞ୍ଜ ଆସିବ, ତ ଅଲଗା ପ୍ରକାର ପୁରା ହେଲାଣି। କେଡେ ଜୋରେ ଉଠୁଛି। ଏପଟରେ ସବୁ ଲୋକମାନେ ଆମର ସବୁ ଠିଆ ହେଇଛନ୍ତି, ଏପଟରେ ପୁରା ଅଲଗା ପ୍ରକାର ହେଉଛି। ପାଣି ବି ଆମର ପୁରା ତିରଙ୍ଗା ଭଳିଆ ଦେଖାଗଲାଣି, ପୁରା ଦୁବାଇ ଷ୍ଟାଇଲରେ ଆମର ହେଇଛି ଏ ଜିନିଷ। ଅଲଗା ପ୍ରକାର ବେ।
जो सूरज की पहली किरण से जब
ସେ କହିଲେ, ତୁମେ ଯେଉଁ ତଅପୋଇକୁ ଏତେ ସ୍ନେହ ଶ୍ରଦ୍ଧା କରୁଛ, ଦିନ ଆସିବ ସେହି ତଅପୋଇ ତୁମ ଭାଇମାନଙ୍କୁ।
ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।